ନା, ରଞ୍ଜିତା କୁମାରୀ ପତି। ମୁଁ ଜଣେ ଶିକ୍ଷୟିତ୍ରୀ, ଗଞ୍ଜାମରୁ ମୁଁ ଆସିଛି।
ଶିକ୍ଷୟିତ୍ରୀ ଆପଣ ଏକା ନା ପରିବାର ସହିତ?
ନାଇଁ, ମୋ ସ୍କୁଲର ଷ୍ଟାଫ୍ ସହିତ ମୁଁ ଆସିଛି।
ଆଚ୍ଛା, ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଚିନ୍ତା କଲେ ଟିକେ ପ୍ରଭୁଙ୍କ କଥା କହିବା ପାଇଁ, ମନ ଭିତରେ କିଛି ମନର କଥା ରହିଛି, କିଛି ଅନୁଭବ ପାଇଛନ୍ତି ନାଇଁ? କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନେକ କଥା ଅଛି। ମୁଁ ଛୋଟ ଥିଲି, ମୋ ଦେହ ବହୁତ ଖରାପ ହେଇଥିଲା। ମୋ ବାପା ମା ଭାବୁଥିଲେ ମୁଁ ମରିଯିବି ବୋଲି, କିନ୍ତୁ ମୋ ମାଆଙ୍କର ବାପାଙ୍କର ବହୁତ ବିଶ୍ୱାସ ଥିଲା ମହାପ୍ରଭୁଙ୍କ ଉପରେ। ଆଉ ସେଥିପାଇଁ ମୁଁ ଆଜି ଏଠି ଠିଆ ହେଇଛି ପ୍ରଭୁଙ୍କ ଏଇ ଦରବାରରେ। ମହାପ୍ରଭୁ ଏମିତି ସମସ୍ତଙ୍କ ଉପରେ କୃପା ବର୍ଷା କରୁଥାନ୍ତୁ। ଅଗଣିତ ଭକ୍ତ,
ଅଗଣିତ ଭକ୍ତ ମହାପ୍ରଭୁ କୃପା ଭରସା କରିବେ। ସମସ୍ତଙ୍କ ପାଇଁ ଚିନ୍ତା ତ ନିହାତି ରହିବା ଦରକାର। ଆପଣ ଯେଉଁ ଆମର ସ୍ୱଳ୍ପ ସମୟ, ଆପଣଙ୍କର ଅନୁଭୂତି, ଆପଣ କେମିତି ଭଗବାନଙ୍କୁ ପାଇଛନ୍ତି ସେ କଥାଟା ପ୍ରକାଶ କଲେ ସୁନ୍ଦର ହୁଅନ୍ତା।
ହଁ, ସେତେବେଳେ ମା ଯେତେବେଳେ ଦେଖିଲେ ମୁଁ ବଞ୍ଚିବିନି, ମୋର ଦେହ ମାନେ ପୁରା ଟାଇଫଏଡ଼, ପୁରା ଦେହ ଖରାପ ହେଇଥିଲା, ସେ ପ୍ରତିଦିନ ମୋତେ ଠାକୁର ପାଖରେ ବସେଇ ସେ ପୂଜା କରନ୍ତି, ଆଳତି କରନ୍ତି, ମୋ ମୁଣ୍ଡରେ ଲଗେଇ ଦିଅନ୍ତି। ସେସବୁ ଦେଖି ଦେଖି ମୋର ମାନେ ବହୁତ ଆସ୍ଥା ଆସିଯାଇଥିଲା ଯେ ଭାବିଥିଲି ମୁଁ ଜଗନ୍ନାଥ ବ୍ୟତୀତ ମୋ ଜୀବନରେ ଆଉ କେହି ବି ନାହାନ୍ତି। ଆଜି ବି ମୁଁ ଏକା ହେଇଯାଇଛି, ମୋ ସ୍ୱାମୀ ମୋତେଛାଡି ଚାଲି ଯାଇଛନ୍ତି, କିନ୍ତୁ ମୁଁ ଭାବିନି କେବେ ଜଗନ୍ନାଥ ମୋ ପାଖାପାଖି ଅଛନ୍ତି ଆଉ ମୋର ଜୀବନର ପ୍ରତି ମୁହୂର୍ତ୍ତରେ, ପ୍ରତି ପଦକ୍ଷେପରେ ସେଇ ମୋତେ ଭରସା ଦେଇ ଆସିଛନ୍ତି। ସେଇ ଅନୁଭୂତିକୁ ନେଇକି ମୁଁ ଆଜି ବଞ୍ଚିଛି, ବଞ୍ଚିଥିବି, ବଞ୍ଚିଥିବା ପର୍ଯ୍ୟନ୍ତ।
ସ୍ୱାମୀଙ୍କର କ'ଣ ହେଇଥିଲା ଯେ ଆପଣ ଆଜି ହରି
ହାର୍ଟ ଆଟାକ୍ ହେଇଗଲା।
ତାଠୁ ବଡ଼ ଦୁଃଖ ଆଉ ତ କିଛି ନାହିଁ। ସେ ଦୁଃଖକୁ ମନେ ପଡ଼ିଗଲା, ଆପଣଙ୍କର ଆଖିରୁ ଲୁହ ବାହାରିଗଲା। ପ୍ରଭୁଙ୍କ ଦ୍ୱାରେ ଭଲ ହେଲା। ପ୍ରଭୁଙ୍କ ଦ୍ୱାରେ କାନ୍ଦିବେ ତ ସେ କାନ୍ଦର କିଛି ମୂଲ୍ୟ ମହାପ୍ରଭୁ ଦିଅନ୍ତି। ଆଉ ଯେଉଁଠି କାନ୍ଦିବେ କାନ୍ଦର ମୂଲ୍ୟ କେହି ଦେବେନି, ବରଂ କାନ୍ଦର ମୂଲ୍ୟ କେବଳ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥ। ହଉ, ଜଗନ୍ନାଥଙ୍କୁ ଆପଣାର ଆପଣ କରନ୍ତି?
ହଁ, ମୁଁ ତାଙ୍କୁ ମୋର ସର୍ବସ୍ୱ ବୋଲି ଭାବେ। ମୋ ଜୀବନ ସର୍ବସ୍ୱ ସିଏ। ବଞ୍ଚିଥିବା ପର୍ଯ୍ୟନ୍ତ, ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ପ୍ରଭୁ ହିଁ ମୋ ସାଥିରେ ରହିଥାନ୍ତୁ। ତାଙ୍କ ସ୍ୱର୍ଗଦ୍ୱାରରେ ମୋତେ ଟିକେ ସ୍ଥାନ ଦିଅନ୍ତୁ, ଏତିକି ମୋର କାମନା ମାଗୁଣି। ଜୟ ଜଗନ୍ନାଥ।
ସ୍ୱର୍ଗଦ୍ୱାରର ଶେଷ ଇଚ୍ଛା ଆପଣଙ୍କର ରହିଛି ଅମର ବୈକୁଣ୍ଠ। ଯିଏ ସ୍ୱର୍ଗଦ୍ୱାରରେ ଦାହ ହୁଅନ୍ତି ସେ ସଦା ସର୍ବଦା ଅମର ହେଇଯାଆନ୍ତି। ପ୍ରଭୁଙ୍କର ନବଦା ବୈକୁଣ୍ଠ ଭିତରେ ଇଏ ଅମର ବୈକୁଣ୍ଠ ମହାପ୍ରଭୁଙ୍କର। ହଉ, ଆପଣ ଲକ୍ଷ୍ମୀଙ୍କର ଉପାସନା କରନ୍ତି?
ନିଶ୍ଚୟ, ମୁଁ ଭଜନ ଗାଏ, ପ୍ରାର୍ଥନା କରେ, ସବୁ କରେ। ଜଗନ୍ନାଥ ଭଜନ ପ୍ରତିଦିନ ଗାଏ। ପ୍ରଭୁଙ୍କୁ ମୁଁ ଭାବେ ମୋ ନିଜର ବୋଲି ଆଉ ଅନୁଭବ ବି କରେ ସେ ମୋ ପାଖେ ପାଖେ ଅଛନ୍ତି ବୋଲି।
ନିଶ୍ଚିତ ଭାବରେ ସ୍ୱାମୀ ଯିବା ପରେ ଜଗତର ନାଥ ସେଇ ଜଗନ୍ନାଥ ସ୍ୱାମୀଙ୍କୁ ଆପଣ ଅନୁଭବ କରନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ମାର୍ଗଶିର ମାସ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀଙ୍କର ଘରେ ଘରେ ଉପାସନା, ଅତ୍ୟନ୍ତ ନିଷ୍ଠାର ସହିତ ଆମେ ଲକ୍ଷ୍ମୀକୁ ଉପାସନା କରିଥାଉ। ଏ ଲକ୍ଷ୍ମୀ ପୁରାଣ ଟିକେ ଆପଣ ନେବେ, ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଦାନ କରାଗଲା, ଘରେ ପଢ଼ିବେ। ଏବଂ ଯଦି ଚାହୁଁଛନ୍ତି ଆମର ଲକ୍ଷ୍ମୀ ପୁରାଣ ପ୍ରସାରଣ କରାଯାଉଛି, ଯେଉଁ ଶ୍ରୀମତୀ ନମିତା ଅଗ୍ରୱାଲ ମା ତାଙ୍କ ଗୀତ ଶୁଣିଛନ୍ତି?
ହଁ, ଶୁଣିଛି। ମୁଁ ଭଜନ ବି ଗାଏ।
ଆଚ୍ଛା, ହଉ, ସେଇ ପୁରାଣ ଶୁଣିବେ, ପୁରାଣ ପଢ଼ିବେ, ନିଶ୍ଚିତ ମାଆଙ୍କର କୃପା ପାଇବେ। ଜୟ ଜଗନ୍ନାଥ।